ଆଜି ଦେଖନ୍ତୁ, ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଗଲା, ଏଇ 21ତମ କିସ୍ତିର ଟଙ୍କା ଆଜି ଯାହାକି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଦେଖନ୍ତୁ, କୁହାଯାଉଛି ଯେ କିଛି ଚାଷୀଙ୍କ ଆକାଉଣ୍ଟକୁ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଆସିସାରିଛି ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ଏହି ଟଙ୍କାଟି ଆସିନାହିଁ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ଅର୍ଥାତ୍ ଏପର୍ଯ୍ୟନ୍ତ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିଛି, ଯାହାକି ଆମର ଯେତେ ହସ୍ତଗତ ହେଇଛି, ଆପଣଙ୍କୁ ମୁଁ ସେ ନେଇ ପୁରା ଗୋଟିଏ ଗୋଟିଏ କରି ଜଣାଇଦେବି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିସାରିଛି। ତା ସହିତ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଏପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କ ଆକାଉଣ୍ଟକୁ କେବେ ଆସିବ, ଏହା ସହିତ ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡ଼ୁର କୋଏମ୍ବାଟୁରରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ଏହି 21ତମ କିସ୍ତିର ଟଙ୍କା ସିଧାସଳଖ ରିମୋଟ୍ ଦବାଇକି ମାନ୍ୟବର ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଦେଇଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ଆଜି ତାମିଲନାଡ଼ୁରୁ ଯେଉଁ ଟ୍ରାନ୍ସଫର କରାଯାଇଛି, କିଛି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଏହି ଟଙ୍କାଟି ଆସିସାରିଛି ଏବଂ କିଛି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିନାହିଁ। ତେବେ ଦେଖନ୍ତୁ, ବହୁତ ସାରା ଚାଷୀ ଭାଇମାନେ ଆମର ଯେଉଁ ଟେଲିଗ୍ରାମ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରୁଛନ୍ତି। ତା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମୋତେ ମେସେଜ୍ କରୁଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯାଇଛି, ଏପର୍ଯ୍ୟନ୍ତ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ଆସିସାରିଛି, ସେ ନେଇ ଯାହାକି ସେମାନେ ମେସେଜ୍ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଯେ ଆମର ଯେତେ ହସ୍ତଗତ ହେଇଛି, ଆପଣଙ୍କୁ ମୁଁ ଜଣାଇଦେବି ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି କ୍ରେଡ଼ିଟ୍ କରାଯାଇଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଏସ୍ଏମ୍ଏସ୍ଟି ରହିଛି, ଏଇଟା ଆପଣଙ୍କର ଏସ୍ବିଆଇର ରହିଛି। ଦେଖନ୍ତୁ, ଏସ୍ବିଆଇର ଯେଉଁ ଆକାଉଣ୍ଟ ରହିଛି, ସେଇ ଏସ୍ବିଆଇର ଆକାଉଣ୍ଟରେ ସରକାରଙ୍କ ତରଫରୁ ଆଜି ଯାହାକି ପିଏମ କିଷାନ ଯୋଜନାର ଟଙ୍କାଟି ରିଲିଜ୍ କରାଯାଇଛି। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ତଲେ ଆପଣମାନେ ଦେଖିପାରୁଥିବେ, ଦିନ 3ଟା 30 ମିନିଟ୍ରେ ଏହି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଇଛି। ଅର୍ଥାତ୍ ଏସ୍ବିଆଇ ଯେଉଁମାନଙ୍କର ରହିଛି, ସେଇ ଆକାଉଣ୍ଟରେ ଟଙ୍କାଟି ବର୍ତ୍ତମାନ ଆସିସାରିଛି। ନେକ୍ସଟ ଦେଖନ୍ତୁ, ରହିଛି Airtel payment ବ୍ୟାଙ୍କ। Airtel payment ବ୍ୟାଙ୍କରେ ମଧ୍ୟ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କାଟି କ୍ରେଡ଼ିଟ୍ କରାଯାଇଛି। ଏଇଠି ଆପଣମାନେ ଏହି ସ୍କ୍ରିନସଟ୍ଟିକୁ ଦେଖିକି ଜାଣିପାରୁଥିବେ, ଅର୍ଥାତ୍ ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ସେଇ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଆସିସାରିଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ବ୍ୟାଙ୍କ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଆଉ ଗୋଟିଏ ବ୍ୟାଙ୍କ, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଏଇଟା ଆପଣଙ୍କର ପିଏନ୍ବି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯେଉଁ ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ମଧ୍ୟ ସରକାରଙ୍କ ତରଫରୁ ଆଜି ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯାଇଛି। ଏଇଠି ଆପଣଙ୍କର ଟାଇମ୍ ମଧ୍ୟ ଦେଖନ୍ତୁ ମେନସନ୍ କରାଯାଇଛି 15:45, ଅର୍ଥାତ୍ ଆପଣଙ୍କର 3ଟା 45 ମିନିଟ୍ରେ ସରକାରଙ୍କ ତରଫରୁ ଏହି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟିଏ ବ୍ୟାଙ୍କ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ ସରକାରଙ୍କ ତରଫରୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ଯେଉଁଟାକି ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ମେସେଜଟି ଦେଖାଇ ଦେଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଏସ୍ଏମ୍ଏସ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ବୋଲି କୁହାଯାଉଛି, କିନ୍ତୁ ଏହି ମେସେଜରେ ବ୍ୟାଙ୍କର ନାଁଟି ଠିକ୍ସେ ଆପଣଙ୍କର ଜଣାପଡ଼ୁନାହିଁ। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଅଧିକାଂଶ ବଡ଼ ବଡ଼ ଯେଉଁ ଆପଣଙ୍କର ବ୍ୟାଙ୍କ ଗୁଡ଼ିକ ରହିଛି, ସବୁ ବ୍ୟାଙ୍କରେ ହାରାହାରି ଟଙ୍କାଟି ଆସିଯାଇଛି। ମେନଲି ଦେଖନ୍ତୁ, ଯେଉଁମାନଙ୍କର ଏସ୍ବିଆଇ ଆକାଉଣ୍ଟ ରହିଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ତା ସହିତ ଯେଉଁମାନଙ୍କର ବ୍ୟାଙ୍କ ଅଫ୍ ବରୋଦା ରହିଛି, ଏହିସବୁ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଆସିଯାଇଛି। କାଁ ଭାଁ କିଛି ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ଆସିନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଲୋକାଲ ବ୍ୟାଙ୍କ ଗୁଡ଼ିକ ରହିଛି, କୋଅପରେଟିଭ୍ ବ୍ୟାଙ୍କ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ଏହିସବୁ ଆପଣଙ୍କର ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ। ତା ସହିତ ଦେଖନ୍ତୁ, ବହୁତ ବଡ଼ ଗୋଟେ ଅପଡ଼େଟ୍ ଏବେ ଯାହାକି ଜଣାପଡ଼ୁଛି ଯେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଟଙ୍କାଟି ନ ଆସିବାର।
ଜଣାପଡ଼ୁଛି। ଅର୍ଥାତ୍ ଆପଣଙ୍କର ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ଆକାଉଣ୍ଟ ରହିଛି, ସେଇମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନାହିଁ ବୋଲି ଯାହାକି କୁହାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏଇ ଆକାଉଣ୍ଟକୁ ମଧ୍ୟ ଟଙ୍କାଟି ଟ୍ରାନ୍ସଫର୍ କରାଯାଇଛି, କିନ୍ତୁ ଟଙ୍କାଟି ଆସିବାରେ ଡେରି ହେଉଛି। ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ କାହିଁକି ଟଙ୍କା ଆସିବାରେ ଡେରି ହେଉଛି? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ଅଧିକାଂଶ ହିତାଧିକାରୀଙ୍କର ଆକାଉଣ୍ଟଟି ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ରହିଛି। ସେଥିପାଇଁ ଟଙ୍କାଟି ଆସିବାରେ ଟିକେ ଡେରି ହେଉଛି। ଅଧିକାଂଶ ୟୁଜର୍ ଯେଉଁ ବ୍ୟାଙ୍କରେ ରହିଛନ୍ତି, ସେଇମାନଙ୍କର ସର୍ଭର ଡାଉନ୍ ହେଇଥାଏ, ସେଇ ବ୍ୟାଙ୍କର ସର୍ଭରଟି ଡାଉନ୍ ହେଇଥାଏ। ସେଥିପାଇଁ ଆପଣଙ୍କର ଟଙ୍କାଟି ଏପର୍ଯ୍ୟନ୍ତ ଆସୁନାହିଁ। ଆପଣଙ୍କର ଟଙ୍କାଟି ଆଜି ରାତି ସୁଦ୍ଧା, ଆଜି 9ଟା 10ଟା ସୁଦ୍ଧା ଆପଣଙ୍କର ଯେଉଁ ଟଙ୍କାଟି ରହିଛି, ସେଇ ଟଙ୍କାଟି ଆସିଯିବ। ଯେଉଁମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏଇ ଟଙ୍କାଟି ରିଲିଜ୍ କରାଯାଇଛି, ସେମାନେ ଯାହାକି ଆଜି ରାତି ସୁଦ୍ଧା ଟଙ୍କାଟି ପାଇଯିବେ। ଆଜି ରାତି ସୁଦ୍ଧା ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ନ ଆସିଛି, କାଲି ଦିନ 12ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି କ୍ରେଡ଼ିଟ୍ ହେଇଯିବ। ଆପଣ ଯଦି ଯୋଗ୍ୟ ହେଇଥିବେ ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ଥିବ, ଆପଣ ଯାହାକି ପିଏମ କିଷାନ ଯୋଜନାର ଟଙ୍କାଟି ପାଇପାରିବେ। ଏହା ସହିତ କାଲି ସୁଦ୍ଧା ଯଦି ଯେଉଁମାନଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସୁନାହିଁ, ଅର୍ଥାତ୍ କାଲି ସନ୍ଧ୍ୟା ସୁଦ୍ଧା ଯଦି ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କାଟି ଆସୁନାହିଁ ଏବଂ ଆପଣମାନେ ଆଗରୁ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରିବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କର ଯେଉଁ ଟଙ୍କାଟି ସରକାରଙ୍କ ତରଫରୁ ଆଧାର ବେସିସ୍ରେ ଦିଆଯାଇଛି, ଅର୍ଥାତ୍ ଡିବିଟି ବେସିସ୍ରେ ଦିଆଯାଉଛି। ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଥିବ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ରହିଛି, ସେଇଟା ଯାହାକି ଆପଣମାନଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହିଛି, ସେଇ ସବୁ ଜାଣିଗଲା ପରେ ଆପଣମାନଙ୍କୁ ସେଇ ବ୍ୟାଙ୍କର ଯେଉଁ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟଟିକୁ ଚେକ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସେଇଟା ଯାହାକି ଚେକ୍ କଲା ପରେ କନଫର୍ମ ଜଣାପଡ଼ିବ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ। ତଥାପି ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ତାହେଲେ ଆପଣଙ୍କର ଷ୍ଟାଟସ୍ରେ କିଛି ପରିବର୍ତ୍ତନ ହେଇଛି, ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଏ ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନିଜର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିନେବେ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣମାନଙ୍କର ରିଜନ୍ ଯାହାକି ସେଇଠି ଶୋ କରିବ, ଆପଣଙ୍କୁ କାହିଁକି ପିଏମ କିଷାନ ଯୋଜନାରୁ ବାଦ ଦିଆଯାଇଛି, ସେଇଠି ଯାହାକି ଆପଣଙ୍କର ଡିଟେଲ୍ ଆସିଯିବ। ଆପଣଙ୍କର ଯାହା କାରଣ ପାଇଁ କଟାଯାଇଥିବ, ସେ ନେଇ ଅପଡ଼େଟ୍ଟି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ସହିତ ସେଇ ଯୋଜନା ଗୁଡ଼ିକର ଲାଭଟିକୁ ଆପଣମାନେ କେମିତି ଉଠାଇ ପାରିବେ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପ୍ରଥମେ ଜାଣିପାରିବେ।